ଆସିଛି କହିଥିବୁ।
କଣ?
ମୋ ବାପା କହୁନଥିଲେ କାଲି କଣ ମାଛ ବାପା ଇଏ ଦିନେ ମାଛ ଖାଇବ ବୋଲି କହିଲା। ମୁଁ କହିଲି, ବାବା ସେ ସାଲେପୁର ମାର୍କେଟରୁ ଭେରାଇଟି ମାଛ ମନା କଲା ପରା।
କିଣି ଆଣିବ।
କହିଲା ସେ ବରଫ ଦିଆହେଇଛି, ବାରଲୋକ ଆସି ତେରଚିପା ମାରିଦେବେ ତାକୁ, ସେଗୁଡ଼ା ଖାଇବୁ। ନଈରୁ ଧରିବି ଖାଇବି। ତା ନଈଟା 2.5 କିଲୋମିଟର ବାଟ। ବୁଢ଼ା କେମିତି କଣ ଯାଇ ଧରିବ ଖରାଟାରେ?
ରେଳରେ ପଳେଇଲେନି?
ନା, ରେଳ ଲାଇନ ନାଇଁ ବା, ବାଲିରେ ପୋତିଛୁ। ସେଠି ନଈଟା ବାଲି ନା ମା, ବୁଝିଲୁ? ଏଇଠି ହେଇଛି କଣ ପାଇଁ ଲୋ ମା, ମୁଁ ଶୋଇଛି, ରାତି ପାଇଲା ବେଳକୁ ବୁଢ଼ା ସେ ଧରିକି ତାଡ଼ି ତାଡ଼ିକା ତାଡ଼ି ତାଡ଼ିକା ମୋ ଦୁଆର ମୁହଁ ଦେଇକି ନେଇ ବାରି ପଟେ ଛାଡ଼ି ଦେଇଛି।
ତମ ବାପା ନିଜେ ତାଡ଼ିଲେ?
ଏଇ କଣ ମୋ ବୋପା ତୋରା ତ ଖାଲି ନଈ ଦେଖିଲି, ମୁଁ କେତେ ତାଡ଼ିଛି ଜାଣିଛୁ?
ତମ ମହାସାଗର ତମେ ତାଡ଼ିଛ ବୋଧେ?
ଆଣ୍ଟାର୍କଟିକ।
ଆଣ୍ଟାର୍କଟିକ?
ସେଟା ମୋର ବଡ ବଡ ଜାହାଜ ଆସୁଛି ନା।
ପରେ ବାହାରିଥିଲା ଯୋଉ।
ଏଇ କଣ ବା, ତୁଇ ଜାଣିନୁ? ସେଠୁ ମାଛ ମୋ ବୋପାର ତୋରା ଦେଖିକି ପୁରା କେଳେଇ ହେଇଯାଇଛି ଲୋ ମା।
ଲୁଣ ହଳଦୀ ଗୋଳେଇ ଯାଇଥିବେ ଆଉ।
ଠିକ ଆସି ଲୁଣ ହଳଦୀ ଗୋଳେଇ ଆମ ଦୁଆରେ ମୋର ଭାସିବ, ବୋପା ବଂଶୀରେ ଛାଡ଼ିବ, କଡ଼େଇରେ ପଡ଼ିବ, ଭାଜିଲା, ଖାଇଲା, ଆଉ କଣ? ଆଉ ବାବା ତ ଜାଣିନୁ, ଏଇ 735 ଗ୍ରାମ କଥା ବାବା 40 ଚାକର ବାକର। ତା ଭିତରେ ଦେଖିବୁ ଖାଲି ଡାଇନିଂ ହଲକୁ ପଶିଯିବୁ, ଯଦି ଭାରତ ପାକିସ୍ତାନ ଏସିଆ ମ୍ୟାଚ୍ ଖେଳା ହବ ସେଇଭଳିଆ ଫିଲ୍ଡଟା ହେଇଛି। ଆଉ ତା ଭିତରେ ତ ରୋଷେଇ ଘରକୁ ପଶିଯିବୁ, ଦେଖିବୁ ଯେମିତି ଦିଲ୍ଲୀର ବିଧାନସଭା ଭଳିଆ ହେଇଛି। ତୁ ଗଲେ ଏସବ ପଳେଇଗଲେ ନା କଣ? ଜାଣିଦେଲେ ବୋଧେ।